ଆଉ 20/7/2019ରେ ମୋ ପୁଅକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ବାବଦରେ ଦୁଇ ଦୁଇଟି ଥାନାରେ କେସ୍ ହେଇଥିଲା। ସେମାନେ ସବୁ ଫାଇନାଲ୍ ରିପୋର୍ଟ କରିଦେଲେ ଯେ ମୃତ୍ୟୁର କାରଣ ନ ଦର୍ଶେଇ ଫାଇନାଲ୍ ରିପୋର୍ଟ କରିଦେଲେ। ଆଉ ଆମେ ହ୍ୟୁମାନ୍ କମିଶନଙ୍କର ଦ୍ୱାରସ୍ଥ ହେଇଥିଲୁ। ସେ ଗୋଟେ ତଦନ୍ତ ପାଇଁ ତାଙ୍କ ଟିମ୍ ଯିବେ ବୋଲି କହିଥିଲେ। ତାଙ୍କ ଟିମ୍ ଯେଉଁ ଯାଇ ତଦନ୍ତ କଲେ, ସେ ତଦନ୍ତ ଆମକୁ ପଚାରିଲେ, ଆମ ଘରକୁ ଗଲେ ପଚାରିଲେ, କ୍ଷେତ୍ରମୋହନ ବେହେରା ଯାଇଥିଲେ, ଆମକୁ ପଚାରିଲେ। ପୁଣି ଆସି ସେଇ ଯେଉଁ ଥାନା ଅଧିକାରୀମାନେ 5 ଜଣ ଭୁଲ ଭାଲ କରିଥିଲେ, କୌଣସି କାରଣ ଦର୍ଶାଇ ପାରିଲେନି, ସେଇ ଥାନା ଅଧିକାରୀଙ୍କ ପାଖରେ ଆସି ପହଞ୍ଚି ସେଇଆକୁ ସବୁ ରିପୋର୍ଟକୁ କପି କରିକିରି ଥୋଇଦେଲେ ଆଣିକି କମିଶନରଙ୍କ ପାଖରେ। ଆମେ ପୁଣି ସେଇଟାକୁ ଅବଜେକ୍ସନ୍ କରିଥିଲୁ। ପୁଣି ସେ ତଦନ୍ତ ପାଇଁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ପୁଣି ପୁନର୍ବାର ତଦନ୍ତ କରିବେ ବୋଲି। ଆଉ କୋର୍ଟରେ ବି ସାକ୍ଷୀ ପ୍ରମାଣ ହେଇଗଲା ଯେ ଏଇଟା ଫୁଲ ମର୍ଡ଼ର ବୋଲି। କିନ୍ତୁ ତାଙ୍କ ଯେଉଁ ଟିମ୍ ଗଲେ, ଟିମ୍ ଯେଉଁ ତଦନ୍ତ କଲେ, ସେ କେଉଁ ପ୍ରକାର ତଦନ୍ତ କରୁଥିଲେ, ଆମେ ସେଇଟା କମିଶନଙ୍କ ପାଖରୁ ଚାହିଁବୁ।
ଏବେ କମିଶନ କ'ଣ କହିଲେ?
କମିଶନର ଆମେ ଅପିଲ ଫାଇଲ୍ କଲୁ, ସେ କହିଲେ 27ରେ ପୁଣି ସାନି ତଦନ୍ତ ପାଇଁ ଦେବେ ବୋଲି କହିଲେ। ଆଉ।